ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ତ ଭଲ ଅଛି। ଆଉ ସକାଳୁ ମୋର ଠାକୁର ପୂଜା ସରିଗଲାଣି। ଆଉ ଆଜି ସକାଳେ ବ୍ରେକଫାଷ୍ଟରେ ମୁଁ କରିଥିଲି ଉପମା ଆଉ ବଡ଼ସୋଲ ତରକାରୀ। ମୋ ହଜବେଣ୍ଡ ବି ଖାଇକି ପଳେଇଲେଣି। ମୋ ପୁଅ ଝିଅ ବି ସମସ୍ତେ ଖାଇସାରିଲେଣି। ଝିଅ ବି ଖାଇକି କଲେଜ ପଳେଇଲାଣି। ଆଉ ପୁଅର ଏକ୍ଜାମ୍ ଚାଲିଛି, ତାର ସ୍କୁଲ ବନ୍ଦ ଅଛି, ସେ ଘରେ ଅଛି। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ଏବେ ତ ଲଞ୍ଚ ପାଇଁକା ରୋଷେଇ କରିବି ଏଇନେ। ଆଉ ଲଞ୍ଚରେ ଆଜି ରଖିଛି ରୁଟି ହେବ ଆଜି, ଭାତ କେହି ଖାଇବେନି। ଆଉ ଭାତ ଆଜି ଇଚ୍ଛା ନାହିଁ କାହାର ଖାଇବାକୁ, ତେଣୁକରି ରୁଟି ଖାଇବେ। ଆଉ ଟିକେ କୋଶଳା ଶାଗ କାଲି ଆସିଛି, ସେ କୋଶଳା ଶାଗ ପରିବା ପକେଇକିରି, ମୁଗ ପକେଇକିରି ଆଉ ମୁଗ ଶାଗ ଟିକେ କରିବି। ଆଉ ଆଳୁ ପୋଟଳ କଷା ଟିକେ କରିବି। ଆଳୁ ପୋଟଳ କଷା, ମୁଗ ଶାଗ, ରୁଟି, ଏତିକି ଆଇଟମ୍ ଆଜି ଲଞ୍ଚ ପାଇଁ ଅଛି। ଆଉ ଏବେ ମୁଁ ବ୍ରେକଫାଷ୍ଟଟା କରୁଛି। ମୁଁ ବ୍ରେକଫାଷ୍ଟରେ ଖାଇବା ପାଇଁକା ମୁଁ ଏବେ ବ୍ରେକଫାଷ୍ଟରେ ରଖିଛି ଉପମା ଆଉ ବଡ଼ସୋଲା ତରକାରୀ, ମିକ୍ସଚର୍ ଟିକେ ଆଣିଛି। ମୋ ପାଇଁ ମୁଁ ବାଢ଼ି ଦେଇଛି, ଆଉ ସମସ୍ତେ ବାକି ଖାଇକି ଗଲେଣି ହେରି ଯେ ଯାହା ଯିଏ। ମୋର ଏବେ ଖାଇବା ସରିଗଲା। ଆଉ ଝିଅ ଆସିଲାଣି କଲେଜରୁ, ଆଉ ମିଶିକିରି ରୋଷେଇବାସ କରିଦେଇକିରି ଟିକେ ଯିବୁ, ବାହାରିଛୁ ମାର୍କେଟ ଆଜି ଟିକେ 3ଟା 4ଟା ବେଳକୁ। ଆଉ ଆଜି ଧନତେରସ, ଆଉ କ'ଣ ଟିକେ କିଣିକିରି ଆଣିବା, ଆଉ କ'ଣ ଗୋଟେ। ଆଉ ଶୀଘ୍ର ଖାଇବା କାମ ଛିଡ଼େଇ ଦେଲେ ଟିକେ ମାର୍କେଟ ବାହାରି ପଡ଼ିବୁ। ଆମର କ'ଣ କରୁଛନ୍ତି ଦଳକ ଯାକ ଦେଖନ୍ତୁ। ଗୋଟେ ବସିକି ଫୋନ୍ ଦେଖୁଛି, ଗୋଟେ ବସିକିରି କଲେଜରୁ ଆସିଲା, ଡ୍ରେସ୍ ଚେଞ୍ଜ କରିନି ତାର, ସିଏ ବସି ମୋବାଇଲ ଦେଖୁଛି, ସିଏ ବି ମୋବାଇଲ ଦେଖୁଛି ଇୟର କଡ଼ ଲଗେଇକିରି, ନେକ୍ ବ୍ୟାଣ୍ଡ ଲଗେଇକିରି। ଆରେ, ଉପମା କ'ଣ ଲୁଣିଆ ଲାଗୁଥିଲା ପରା କହୁଥିଲୁ, ଲୁଣିଆ? ଆଜି ଲୁଣିଆ ଲାଗୁଥିଲା ନା ମିକ୍ସଚର ଖାଇବ ବୋଲି ତମେ ଗୋଟେ ବାହାନା କରିକି ଲୁଣିଆ କରିଛ? ହଁ, କଟ କଟ ଲୁଣିଆ ହେଇଥିଲା ନାଇଁ? ମିକ୍ସଚର ଖାଇବ ତ ଆଉ ଲୁଣିଆ ହେଇଛି, ଲୁଣିଆ ହେଇଛି ହଲା କ'ଣ କରୁଛ? ହଁ, ଲୁଣିଆ ହେଇଛି। ଓଲଟି ତରକାରୀ ଟିକେ ଅଲଣା ଲାଗୁଥିଲା ଯେ ମୁଁ ପୁଣି ଲୁଣ ଟିକେ ପକେଇକି ଖାଇଲି। ମିଛ। ଗୋଟେ ସେପଟେ ମୁହଁ ବୁଲେଇକିରି ଦେଖୁଛି ଫୋନ୍, ଏପଟେ ଗୋଟେ କଲେଜରୁ ଆସିକି ବସି ପଡ଼ିଲାଣି, ଶୋଇ ପଡ଼ିଲାଣି ଫୋନ୍ ଦେଖି। ଆଉ ଚାଲ ଯିବା, ଟିକେ ଶାଗ ଫାଗ ଟିକେ କାଟିଦେ, ବାଛିଦେ, ଆଉ ଶୀଘ୍ର ରୋଷେଇ କରିଦେଲେ ମାର୍କେଟ ଯିବା। ଆଉ ଆଜି ଧନତେରସ। ଏଠି ଆଳୁ ପୋଟଳ କଷା ପାଇଁକା ଆଳୁ ରଖିଛି, କାଟି ଦେଇଛି। ଏଠି ଶାଗ ପାଇଁ ନଡ଼ିଆ। ଏଠି କରେଇରେ ପୋଟଳ ପକେଇଛି, ଗୋଟା ପୋଟଳକୁ ଦୁଇ ଖଣ୍ଡ କରିକିରି ପକେଇଛି। ପୋଟଳ ଟିକେ ନାଲି କରିକି କାଢ଼ିବି। ଆଉ ଏଠି କାକୁଡ଼ି ସାଲାଡ଼ କାଟିଛି। ଏଠି ମୁଗ ଶାଗ ପାଇଁ କଖାରୁ, ବାଇଗଣ, ଆଉ ଏଠି ସାରୁ ଟିକେ ଗରମ ପାଣିରେ ଟିକେ ଫୁଟେଇ ଦେଉଛି, ପାଟି କୁଣ୍ଡେଇ ହେବ ବୋଲି। ଆଉ ଏଠି ମସଲା କାଟିଛି, ପିଆଜ ରସୁଣ ଅଦା, ପିଆଜ ରସୁଣ ଅଦା। ଆଉ ଏଠି ଶାଗ ପାଇଁକା ପିଆଜ ବଘାରିବି। ଆଉ ଏଠି କଷା ପାଇଁକା ଧନିଆ ପତ୍ର, ଏଠି ବାକି ଶାଗ। ଏତିକି ଜିନିଷ ମୁଁ ଏବେ ତ ମସଲା ବାଟିଦେଲି, ଏବେ ମସଲା କଷିବି। ଟିକେ ଲୁଣ ପକେଇବି ଆଉ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ଚିକେନ ମସଲା ଟିକେ ପକେଇବି କଷାରେ। ଏବେ ମୋର ମସଲା କଷା ହେଇଗଲା। ଆଉ ପୋଟଳକୁ ଯେଉଁ ଛାଣିଦେଲି, ପୋଟଳ ପକେଇକି ଭଲକି କଷିଦେଲି। ଆଉ ଏଠି ତ ଆଳୁ ସିଝିଗଲାଣି, ଆଳୁ ସିଝିଗଲାଣି। ଆଉ ଆଳୁ ପୋଟଳ ପକେଇକି କଷିଦେବି ଭଲକରି।
ଦେଇଛି। ଏବେ ମୁଁ ତେଲ ପକେଇଲି ଶାଗ ଭାଜିବା ପାଇଁ। ଲଙ୍କା ପକାଇଲି ଆଉ ସୋରିଷ ଟିକେ ପକେଇବି। ଆଉ ଏଠି ପିଆଜ ବି କାଟିଛି, ପିଆଜ ବି ପକେଇବି। ଏଠି ଡାଲିର ପରିବାର ହୁଇସିଲ୍ ପଡ଼ିଗଲା, ବନ୍ଦ କରିଦେଉଛି। ଯୋଡ଼େ ହୁଇସିଲ୍ ଲାଗିଲାଣି। ରାତି ପାଇଁ ବି ବାପା ପାଇଁ ତିନିଟା ଖଣ୍ଡେ ରଖିଦେବି। ଦି ବାଜିଗଲା, 2 ସେପଟେ ହେଲା। ଏବେ ଶାଗ ପକେଇ ଦେଉଛି। ଏବେ ହେଇଗଲା ମୋର ଶାଗ ଭଜା। ଆଉ ଏଥିରେ ଯେଉଁ ପରିବା ଅଛି, ପରିବା ସିଝେଇକି ରଖିଲି, ତା ଦେହରେ ଓଜାଡ଼ି ଦେଉଛି। ଏବେ ଟିକେ ଭଲ କରି ଫୁଟିଯାଉ, ଫୁଟିଗଲେ ମୁଁ ବନ୍ଦ କରିଦେବି। ଆଉ ଏଠି ଅଟା ଚକଡ଼ା ହେଇଛି, ଦ୍ୱିପହରେ ରୁଟି ଖାଇବୁ ବୋଲି ମୋ ଝିଅ ଚକଡ଼ି ଦେଇ ଥୋଇ ଦେଇଗଲା। ଇଏ ଆସିଲେ ରୁଟି କରିଦେବ। ଏବେ ମୋର ରୋଷେଇ ସରିଗଲା। ଆଉ ମୋ ଝିଅ ଖାଉଛି, ଖାଇକିରି ରୁଟି କରିବ। ଆଉ ମୋର ଗୋଟେ କ'ଣ ପାର୍ସଲ ଆସିଛି, ଟିକେ ଦେଖେଇ ଦେଉଛି କ'ଣ ପାର୍ସଲ ଆସିଛି ଆଜି। ଏଇଟା ହେଉଛି ଆଞ୍ଚଲ। ଆଉ ଏଇଟା ହେଉଛି ଗୋଟେ ବ୍ଲାଉଜ ପିସ୍ଟେ। ଏଇଟା ବ୍ଲାଉଜ ପିସ୍, ଏଇଟା ହେଉଛି ବଡି ଗୋଟା ଯାକ। ଏଇଟା ହେଉଛି ଆଞ୍ଚଲଟା। ହଉ, ରୁଟି କରିଦେ, ମୁଁ ଯାଉଛି। ତ କନାଟା ଦେଇ ଦେଇକି ଯା, ମୁଁ ଏଇନେ କଟାକଟି କରିକି ଥୋଇଦେବି। ରାତିକି ଟିକେ ସିଲେଇ କରିଦେଲେ ପିନ୍ଧିବୁ ଦିୱାଲି ଦିନ। ଆଉ ୱାଓ, କି ଟୁମଟୁମା ରୁଟି କିରେ! ତୁ ରୁଟି କରିବା ଫାଷ୍ଟ। ଯେଉଁଠି କମ୍ପିଟିସନ୍ ହେବ ରୁଟିର, ସେଇଠି ଯାଇକି ଆଗ ନାଁ ଲେଖିଦେଇକି ପଳେଇ ଆସିବୁ, ହେଲା। ମୋ ଝିଅ ତ ନମ୍ବର ୱାନ୍ ରୁଟି କରିବାରେ। ଆଉ କି ରୁଟି କରିକି ସେ ଥୋଇ ଦେଉଛି ମୋ ପାଇଁ, ତିନି ପହର ରୁଟି କରିକି ମୋ ପାଇଁ ଥୋଇ ଦେଇକି ଯିବ। ଟୁମଟୁମା ରୁଟି, ପୁରା ଗୋଲ ଗୋଲ ଫୁଲା ଫୁଲା ରୁଟି କରିଦେଇକି ଥୋଇ ଦେଇକି ଯିବ। ହଉ, ମୁଁ ଯାଉଛି, ତୁ କରିକିରି ଆସିବୁ। କନାଟା ଦିଅ, କାଟିଦେବା, ହେଲା।
फ्रेंड्स, कचरा डालो।
ମୁଁ ଏବେ ମାର୍କେଟରୁ ଆସିଗଲି। ଆଉ ମୁଁ ମାର୍କେଟରୁ ଯାଇଥିଲି ଧନତେରସ ପାଇଁକା କ'ଣ କ'ଣ ଆଣିଛି ଦେଖାଉଛି। କହୁନୁ।
ଝାଡ଼ୁ ଆଣିଛି, ଝାଡ଼ୁ।
ଧନତେରସରେ ମୁଁ ଆଣିଛି ସୁନା ରୂପା ତ କିଛି ଆଣିପାରିଲିନି। ଏତେ ସୁନା ଦୋକାନ ଗହଳ ଯେ ଆମେ ପଶିପାରିବୁନି ତା ଭିତରେ। ଆଉ ସୁନା ରୂପା ମୁଁ କିଛି ଆଣିନି। ମୁଁ ଏଇ ଶସ୍ତା ଶସ୍ତା ସୁନ୍ଦର ମଜବୁତ ଝାଡ଼ୁଟେ ଧରିକି ଆସିଛି। ହସିବେ ସମସ୍ତେ ଯେ ଝାଡ଼ୁଟେ ଧରିକି ଆଇଛି। ଆଉ ସୁନା ରୂପା କ'ଣ ହବ? ସୁନା ରୂପା କିଏ ପିନ୍ଧୁଛି ଆଉ? ଆଉ ଏଇ ଝାଡ଼ୁ ଗୋଟେ ଧରିକି ଆସିଛି ଧନତେରସରେ। ଆଉ ଗୋଟେ ଶଙ୍ଖର ଗୋଟେ ଚାବି ରିଙ୍ଗଟେ ଆଣିଛି ଆମ ମ୍ୟାଡ଼ାମଙ୍କ ପାଇଁକା। ମ୍ୟାଡ଼ାମ ଗାଡ଼ି ଚଲାଉଛନ୍ତି ସ୍କୁଟି, ତ ତାଙ୍କ ପାଇଁ ଗୋଟେ ଚାବି ରିଙ୍ଗଟେ ଧରିକି ଆସିଛି। ଆଉ ଏଇଟା ହେଉଛି, ଏଇଟା ଗୋଟେ ଡଷ୍ଟବିନ୍ଟେ, ଗୋଟେ ସୁନ୍ଦରିଆ ଡଷ୍ଟବିନ୍ଟେ ଆଣିଛି ଏଠି। ଏତିକି ଜିନିଷ ଧରିକିରି ଆସିଛି। ଆଉ ଭଲ ପଡ଼ିବଟି। ଆଉ 200 ଟଙ୍କା କହିଲା।
ମୁଁ କଣ ୟୁଜ୍ କରୁଥିଲି ନା କଣ ଭଲ ପଡ଼ିବ?
ଏ ଏଇଟା କ'ଣ କିଲୋ, ଏମିତି କରିଛି, ବଙ୍କା କରିଦେଇଛି, ରହିକି ବଙ୍କା ହେଇଛି। ମୁଁ ବଢ଼ିଆ ହେଇଛି। ଦେଖିବି, ଓଳେଇବୁ ଟିକେ ତଳଟା ଓଳଉନୁ। ଦେଖି ଟିକେ ଓଳେଇ ଦେବା।
ଆଣିବାକୁ ପଡ଼ିବ।
କାହିଁକି ବା, ମୁଁ ଏଇଠି ବା ଓଳଉଛି।
ତୁ ସେଟା ଗେଡ଼ା ମୋଟା।
ନଈଗଲେ ଆମେ ଆଉ ବଡ଼ ଝାଡ଼ୁ ଆସୁନି। ଆଉ ସେ ଯେଉଁ ଆର ଝାଡ଼ୁ ଗୁଡ଼ାକ ଯେଉଁ ସେଇଟା ଖାଲି ଗୁଣ୍ଡ ଖାଲି ଅନବରତ ଝଡ଼ିବ, ସେ ଗୋଟେ ଗୋଟେ ହେଇକିରି ଫିଟିବ। ଏଇଟା ହେଉଛି ପ୍ଲାଷ୍ଟିକ୍ ଝାଡ଼ୁଟା, ବଢ଼ିଆ ହେଇଛି। 200 ଟଙ୍କା, 200 ଟଙ୍କା କହିଲା, 150 ଟଙ୍କା ନେଲା। ବଢ଼ିଆ ଝାଡ଼ୁ ହେଇଛି। ଏଇ ଝାଡ଼ୁଟା ଟିକେ ଓଳିଆଳି କରିଦେବା ଏଠି, ଏନେ ଓଳେଇ ଦେବା ଟିକେ। ଧନତେରସରେ ଝାଡ଼ୁ ଆଣିଛି, ବଢ଼ିଆ ଓଳେଇ ହେଉଛି।
ତାହେଲେ କାଲିଠୁ ତୁ ଓଳେଇବୁ ଘର।
ବଢ଼ିଆ ଓଳେଇ ହେଉଛି ଏ ଝାଡ଼ୁରେ, ପ୍ଲାଷ୍ଟିକ୍ ଝାଡ଼ୁ।
ଓଳେଇବୁ ଆଉ।
ବଢ଼ିଆ ଝାଡ଼ୁ ହେଇଛି।
କାଲିଠୁ ତୁ ଓଳେଇବୁ।
ଆଉ ଧନତେରସରେ ଝାଡ଼ୁଟେ ଆଣିଛି, କିଏ ହସିବ କି କ'ଣ କରିବେ, ଯାହା କହିବେ। ସମସ୍ତେ ତ ଝାଡ଼ୁ ନେଉଛନ୍ତି, ମୁଁ ବି ଗୋଟେ ଝାଡ଼ୁ ଧରିକି ଆଇଲି ହେରି। ହଁ, ବଢ଼ିଆ ହେଇଛି ଝାଡ଼ୁଟା। ମୋ ଡଷ୍ଟବିନ୍ଟା ବି ବଢ଼ିଆ ହେଇଛି, କୁନି ଡଷ୍ଟବିନ୍ ହେଇଛି, ବଢ଼ିଆ ହେଇଛି ଡଷ୍ଟବିନ୍ଟା। ନେ ତୋ ଶଙ୍ଖ ନେ। ସକାଳୁ ଉଠିକି ଗୋଟେ ଘର ଝାଡ଼ୁଆ କରିଦେବୁ।
କାଇଁ, ମୁଁ କରିବିନି? ତତେ ବା ଭଲ ଲାଗୁଛି ନୂଆଟେ, ତୁ ଓଳେଇବୁ।
ତାହେଲେ ମୁଁ ମୋ ରୁମ୍ ପାଇଁ ନେଇଯାଉଛି, ତମ ରୁମ୍ ପାଇଁ ସେଇଟା ନେଇଯାଏ।
କାହିଁକି?
ଆଉ
ତୁ ଓଳେଇବୁ ମାନେ ହଲ୍ ଓଳେଇବୁ ଆଉ ଖାଲି ତୋ ରୁମ୍ଟା ଓଳେଇ ଦେଲେ କେମିତି ହବ?
ବଢ଼ିଆ ଓଳେଇ ହେଇଛି।
କାଲିଠୁ ତୁ କାଲିଠୁ ତାହେଲେ ବହୁତ ଦିନ ଲାଷ୍ଟିଂ କରିକି ଓଳେଇବା।
ନା, ବହୁତ ଦିନ ଲାଷ୍ଟିଂ କରିବ।
କାଲି ସକାଳୁ ସକାଳୁ କଲେଜ ପଳେଇ ତୋ ଓଳିଆ ଓଳି କରିବୁ।
ହଁ, ତୁ ଓଳିଆଳି କରିକିରି ଯିବୁ। କଲେଜ ଗଲେ ଓଳିଆଳି କରିକି ଯିବୁ। ଆଉ ମୁଁ ଏକୁଟିଆ କେତେ କାମ କରିବି ତୁ ନ କଲେ? ଏଇଟା ଗୋଟେ ଭଲ ହେଇଛି। ସେ ଯେଉଁ ଖାଉଛନ୍ତି କେମିତି ପକେଇବେ ନା ଖଟ ଉପରେ ଥୋଇଦେବି, ନହେଲେ ଖଟ ଉପରେ ଥୋଇଦେଲେ ଯେତେବେଳେ ଖାଇବେ ଖଟ ଉପରେ ଥୋଇଦେବି, ଏଇଟା ଖାଇଦେବେ, ତା ଭିତରେ ପକେଇଦେବେ। ଆଉ ଘର ଯାକ ୟାକୁ ତାକୁ ଖାଇ
ଖାଲି ଖଜରା ଖାଇକି ମଞ୍ଜି ପକେଇବା ପାଇଁ ଯାଇଛି।
ଖଜରା ଖାଉଛନ୍ତି, ତା ଦେହରେ ସେ ଆପେଲ କାଟିକି ଖାଉଛନ୍ତି ଯେ ତା ଦେହରେ ଘର ଯାକ ମଞ୍ଜି, ତା ମଝି ଗୁଡ଼ାକ ମଞ୍ଜି ସବୁ ଘର ଯାକ। ଏଟା କିଏ ପୋଛିବ ଡେଲି? ଆଣିଦେଲେ ଖଟ ପାଖରେ ଥୋଇଦେଲେ, ଖଟ ଉପରୁ ନେଇ ଆସିଲେ ଖଟ ଉପରେ ଥୋଇଦେବେ, ଗଲା ଗଲା।
ଆମେ ମଞ୍ଚୁରିଆନ ନେଇକି।
ମୋର ମଞ୍ଚୁରିଆନ ଆଇଛି। ଆଉ ପିଲାମାନେ ତ ଖାଇଦେଇକି ଦାଣ୍ଡରେ ଆଇଲେ ବିରିୟାନୀ। ଆଉ କ'ଣ ଖାଇଲ?
ଚାଉମିନ।
ବିରିୟାନୀ, ଚାଉମିନ, ଆଉ କ'ଣ ଖାଇଲ?
Chilli baby corn.
Chilli baby corn. ଆଉ ତମେ ତ ଭଲ ଜିନିଷ ଖାଇଥିଲ, ମୋ ପାଇଁ ମଞ୍ଚୁରିଆନ ଟିକେ ଧରିକି ଆଇଛନ୍ତି।
ଯାହା ପଇସା ପଡ଼ିଲା
ମୋ ପାଇଁ ମଞ୍ଚୁରିଆନ ଟିକେ ଧରିକି ଆଇଛନ୍ତି, ଆଉ କିଛି ଆଣିପାରିଲେନି।
ଯାହା ପଇସା ପଡ଼ିଲା ନା।
ଓ ହଉ, ଯାହା ଆଣିଛନ୍ତି ତାହା ଖାଇଦେବା। ଆଉ ରୁଟି ଦୁଇଟା କରିଦେଲେ ମଞ୍ଚୁରିଆନ ଟିକେ ଲଗେଇକି ଖାଇଦେବା। ଆଉ ରାତିକି ଆଉ ତରକାରୀ ପତ୍ର ନାହିଁ, ରୁଟି ଖାଲି ଟିକେ କରିଦେବି ଆଉ ମଞ୍ଚୁରିଆନ ଲଗେଇକି ଖାଇଦେବା। ଗଲା, ସରିଲା ଆମ ରୋଷେଇ ଆଉ।
ଓହୋ।
ଫ୍ରେଣ୍ଡସ୍, ମୋର ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ଯେଉଁ ଅର୍ଡ଼ର କରିଥିଲି ପାର୍ସଲଟା, ମୋ ଶାଢ଼ୀଟା କେମିତି ହେଇଛି?
100 ଟଙ୍କିଆ ଶାଢ଼ୀ।
ହଁ, 100 ଟଙ୍କା ଦେଖି 100 ଟଙ୍କାରେ ନେଇ ଆସିଲୁ କେତେଟା ଶାଢ଼ୀ ମୋ ପାଇଁ ପଇସା ଦେଇଦେଉଛି।
5 ଟଙ୍କା ଦଉନୁ, 5ଟା ନେଇ।
5 ଟଙ୍କା ଦେଇଦେଉଛି, 100 ଟଙ୍କିଆ ଶାଢ଼ୀ ତୁ 5ଟା ନେଇ ଆଇଲୁ ମୋ ପାଇଁ। ଆଉ ମୋ ଶାଢ଼ୀଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ କ'ଣ?
ଆଉ ଏତିକି। ଆଉ ମୁଁ ଧନତେରସରେ ଗୋଟେ ଝାଡ଼ୁଟେ ଆଣିଲି। ଆଉ ବାକି କ'ଣ? ଆଉ କିଛି ନାହିଁ, ବାସ୍ ଏତିକି। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।